ବିଜେଡିରୁ ଶ୍ରୀମୟୀ ବିଦା, ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିଲା। ନବୀନ ନୁହେଁ, ବିଜେଡିରେ ଏବେ ପାଣ୍ଡିଆନ ଶାସନ। ଏଇ ଏବେ ଏବେ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ବିଜେଡିରୁ ବିଦା ହୋଇଥିଲେ। ଆଉ ସେମାନଙ୍କ ଭୁଲ ଥିଲା ପରୋକ୍ଷରେ ପାଣ୍ଡିଆନଙ୍କ ନାଁକୁ ନେଇ ବୟାନ ଦେବା। ପୂର୍ବରୁ ଅନେକ ନେତା ପାଣ୍ଡିଆନଙ୍କ ନାଁ ନେଇ ବଳି ପଡ଼ିଛନ୍ତି। ସେହିଭଳି ଏବେ ଶ୍ରୀମୟୀଙ୍କୁ ମଧ୍ୟ ବିଜେଡିରୁ ନିଲମ୍ବନ କରିଛନ୍ତି ଉପସଭାପତି ପ୍ରତାପ ଜେନା। ନବୀନଙ୍କ ନିର୍ଦ୍ଦେଶରେ ନା ଆଉ କାହା ଇଙ୍ଗିତରେ ଶ୍ରୀମୟୀ ବିଜେଡିରୁ ନିଲମ୍ବିତ ହୋଇଛନ୍ତି, ତାହା କେବଳ ବିଜେଡି ନେତାଙ୍କୁ ଜଣା। କାରଣ ନବୀନ ଅଛନ୍ତି ଦିଲ୍ଲୀରେ, ହେଲେ ଭୁବନେଶ୍ୱରରୁ ନେତାଙ୍କ ଉପରେ ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ଶ୍ରୀମୟୀଙ୍କୁ ଦଳରୁ ନିଲମ୍ବନ କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟିକା ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ନିଜେ ଜଣେ ମହିଳା ହୋଇ ଅନ୍ୟ ଜଣେ ମହିଳାଙ୍କ ପ୍ରତି ଭୁଲି ଯାଇଛନ୍ତି ବ୍ୟବହାର। କିଏ ସେ? ଆମେ କ'ଣ ନିୟମ ତାଠାରୁ ଶିଖିବୁ? ଯାହା ହୋଇଛି ଶ୍ରୀମୟୀଙ୍କ ପ୍ରତି କିଛି ଅନ୍ୟାୟ ହୋଇନି ବୋଲି କହିବା ସହ ଆହୁରି ଅନେକ କଟୁ ମନ୍ତବ୍ୟ ଦେଇଛନ୍ତି ପ୍ରମିଳା। ବିଜେଡିର ଏ ବିବାଦ ଭିତରେ କଂଗ୍ରେସ କହିଛି ଶ୍ରୀମୟୀଙ୍କୁ କମ୍। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ଶ୍ରୀମୟୀ କଂଗ୍ରେସକୁ ଆସିବା ନେଇ ସଭାପତି ନିଷ୍ପତ୍ତି ନେବେ, ସେ ଆସିଲେ ଭଲ। ଶ୍ରୀମୟୀଙ୍କୁ ନେଇ ଉଠୁଛି ପଡୁଛି ବିଜେଡି। ବିଜେଡି ନେତା ଦେଉଛନ୍ତି ପ୍ରତିକ୍ରିୟା। ସୋସିଆଲ ମିଡିଆରୁ ଆଟାକ୍ କରୁଛନ୍ତି ଶ୍ରୀମୟୀ। ହେଲେ କଂଗ୍ରେସରୁ ଶ୍ରୀମୟୀଙ୍କ ଅଫର ପରେ ଆଗକୁ ଶ୍ରୀମୟୀ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।